ତିତଲି ଆସିବ ଏବଂ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ। କେତେ ଦୂର ପ୍ରସ୍ତୁତ ଥିଲେ, କାଲିଠୁ ଆଜି ଭିତରେ ଯେଉଁ ବେହାଲ ଅବସ୍ଥା ଓଡ଼ିଶାରେ ହେଇଛି ତାହା ସ୍ପଷ୍ଟ ଜଣାଇ ଦେଉଛି। ଏଭଳି ଏକ ଗମ୍ଭୀର ବିଷୟ, ତାକୁ ନେଇ ଭାରତୀୟ ଜନତା ପାର୍ଟି ଚିନ୍ତିତ। ସେ ବିଷୟରେ ଆପଣମାନଙ୍କ ଆଗରେ ରଖିବା ପାଇଁ ରାଜ୍ୟର ଉପସଭାପତି ମୁଁ ସମୀର ମହାନ୍ତିଙ୍କୁ ଅନୁରୋଧ କରୁଛି। ସାଥିରେ ଅଛନ୍ତି ଅନ୍ୟତମ ସମ୍ପାଦକ ଶ୍ରୀ ଦିଲ୍ଲୀପ ମଲ୍ଲିକ। ମୁଁ ସମୀର ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି, ଗମ୍ଭୀର ବନ୍ୟା ପରିସ୍ଥିତିରେ ଆପଣମାନଙ୍କ ଆଗରେ କିଛି ଶବ୍ଦ ରଖିବେ।
ବନ୍ଧୁଗଣ, ସମସ୍ତଙ୍କୁ ଧନ୍ୟବାଦ। ଗତ 2 ଦିନ ଧରି ରାଜ୍ୟରେ ଯେଉଁଭଳି ଭାବରେ ପ୍ରାକୃତିକ ଦୁର୍ବିପାକ ଘଟି ଚାଲିଛି, ଓଡ଼ିଶାର ଜନସାଧାରଣ ଅଧାରୁ ଅଧିକ ବିପନ୍ନ ହୋଇଛନ୍ତି। ଏଭଳି ଏକ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରୁଥିବା ଜନସାଧାରଣଙ୍କୁ ଯୁବକମାନେ ଘରୁ ବାହାରି ଆସି ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ଗତକାଲି ରାତିରୁ ପ୍ରଦେଶ କାର୍ଯ୍ୟାଳୟ ତରଫରୁ ପ୍ରଭାବିତ ଜିଲ୍ଲାଗୁଡ଼ିକୁ, ବିଶେଷ କରି ଆମର ସାଙ୍ଗଠନିକ ଜିଲ୍ଲା ଗଞ୍ଜାମ ଏବଂ ଘୁମୁସର, ରାୟଗଡ଼ା ଏବଂ ବାଲେଶ୍ୱର, କନ୍ଧମାଳ ଜିଲ୍ଲାଗୁଡ଼ିକୁ ବାରମ୍ବାର ଯୋଗସୂତ୍ର ରଖାଯାଇଛି। ଗୋଲକ ଭାଇ ତାଙ୍କର ପ୍ରଭାରୀ ଦାୟିତ୍ୱ ଥିବା ହେତୁ ଗତକାଲି ରାତିରେ ଆସ୍କା ସହରରେ ଯେଉଁଭଳି ଭାବରେ ରାତି 1:30 ବେଳକୁ ପାଣି ଭର୍ତ୍ତି ହେଇଗଲା ଏବଂ ଭଞ୍ଜନଗରର ସାହିଗୁଡ଼ିକ ଭିତରେ ପାଣି ବିଭିନ୍ନ ଜାଗାରେ ପଶିଗଲା, ସେ ସବୁକୁ ତଦାରଖ କରି କାର୍ଯ୍ୟକର୍ତ୍ତାମାନଙ୍କର ଘନ ଘନ ଫୋନ୍ ଏବଂ ତଜ୍ଜନିତ ଲୋକଙ୍କର ଅସୁବିଧାରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଏବଂ ସହଯୋଗ କରିଚାଲିଛନ୍ତି ମଧ୍ୟ। ଦୁଃଖ ପରିତାପର ବିଷୟ, ପାଣିପାଗ ବିଭାଗର ସ୍ପଷ୍ଟ ପୂର୍ବାନୁମାନ ସତ୍ତ୍ୱେ ରାଜ୍ୟ ସରକାରଙ୍କ ପ୍ରସ୍ତୁତିର ଯେଉଁ ବିଫଳତା ତାହା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଘନ ଘନ ରାଜ୍ୟ ସଚିବାଳୟରେ ବୈଠକ କରିବା, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା କରିବା ଏବଂ ଇଲେକ୍ଟ୍ରୋନିକ୍ସ ବୋର୍ଡ ମାଧ୍ୟମରେ ବାତ୍ୟାର ଗତିପଥକୁ ନିରୀକ୍ଷଣ କରିବା, ଏସବୁ ଗଣମାଧ୍ୟମରେ ପ୍ରଚାରିତ ହୋଇଥିଲା। ତାପରେ ପରେ ମୁଖ୍ୟମନ୍ତ୍ରୀ ଘରକୁ ଫେରିଲା ବେଳେ SRC office ଯାଇ ସେଠି ମଧ୍ୟ ତଦାରଖ କରିବା, ଏ ମଧ୍ୟ ଗଣମାଧ୍ୟମରେ ଆମେ ସମସ୍ତେ ଦେଖିଛେ। ଜିରୋ କାଜୁଆଲିଟିର ଆହ୍ୱାନ ଦିଆଯାଇଥିଲା, ଏକଥା ମଧ୍ୟ ଆମେ ସମସ୍ତେ ଶୁଣିଛେ ଏବଂ ଦେଖିଛେ। କିନ୍ତୁ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ତିତଲି ବାତ୍ୟାଜନିତ ପ୍ରକୋପରେ ଯେଉଁ ବର୍ଷା ହେଲା, ପ୍ରବଳ ବର୍ଷା ଚାଲୁ ରହିଛି, ତାର ସୁପରିଚାଳନା ପାଇଁ, ତାର ବନ୍ଦୋବସ୍ତ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଏକଥା ମଧ୍ୟ ମୁଁ କେବଳ ଆରୋପ ଛଳରେ କହୁନାହିଁ। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଜିରୋ କାଜୁଆଲିଟି ଏବଂ ସମୀକ୍ଷା ପରେ ଆଜି ମୁଖ୍ୟ ଶାସନ ସଚିବ ଯେଉଁ କଥା ପ୍ରକାଶ କରିଛନ୍ତି ତାହା ଆମକୁ ଅତ୍ୟନ୍ତ ରୂପେ ଦୁଃଖିତ କରିଛି ଏବଂ ଇଏ ସ୍ପଷ୍ଟ ହୋଇଯାଇଛି ଯେ ସରକାରଙ୍କର ଯେଉଁଭଳି ଭାବରେ ଆକଳନ ଏବଂ ବର୍ଷାଜନିତ ବନ୍ୟାକୁ ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରିବା ତାର ପରିଚାଳନା ସମ୍ପୂର୍ଣ୍ଣ ରୂପେ ଫେଲ୍ କରିଛି। ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ପଷ୍ଟ କରିଛନ୍ତି, ଆମେ ରାୟଗଡ଼ା ଜିଲ୍ଲା ଏଭଳି କ୍ଷତିଗ୍ରସ୍ତ ହେବ ଏହା ଆମେ ପୂର୍ବାନୁମାନ କରିପାରିନଥିଲୁ। ଏହା ପ୍ରମାଣ କରୁଛି ରାଜ୍ୟ ସରକାରଙ୍କର କେଉଁଭଳି ଭାବରେ ପ୍ରଚାର ସର୍ବସ୍ୱ କାର୍ଯ୍ୟକ୍ରମକୁ ଆପଣେଇଛନ୍ତି, ଲୋକଙ୍କ ଦୁଃଖ ଦୁର୍ଦ୍ଦଶାରେ ସହାୟ ହେବା ପାଇଁ ପ୍ରସ୍ତୁତି ନାହିଁ। ସଚିବାଳୟରୁ ନିର୍ଦ୍ଦେଶ ଯାଉଛି, କିନ୍ତୁ ଜିଲ୍ଲା ସ୍ତରରେ ନିର୍ଦ୍ଦେଶକୁ ପାଳନ କରିବା ପାଇଁ କର୍ମଚାରୀମାନଙ୍କର ଘୋର ଅଭାବ ଏକଥା ପରିଲିଖିତ ହେଇଛି ଏବଂ ଏକଥା ମଧ୍ୟ ଆମର କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରୁଛନ୍ତି। ସମ୍ପୂର୍ଣ୍ଣ ରୂପେ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ଏସବୁ ମରୁଡ଼ି ହେଇଯାଇଛି କର୍ମଚାରୀଙ୍କର। ଆଦେଶକୁ ପାଳନ କରିବା, ସରକାରଙ୍କର ଆଦେଶକୁ ପାଳନ କରିବା ପାଇଁ ତଳେ ଲୋକ ନାହାନ୍ତି। ଏଭଳି ସ୍ଥିତିରେ ଯେଉଁଭଳି ଭାବରେ ଜନସାଧାରଣ ଅକଥନୀୟ ମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ଅପରପକ୍ଷରେ ସରକାର ଘୋଷଣା କରିଚାଲିଛନ୍ତି, ତାର ପ୍ରକୃତ ଫଳ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଯେଉଁଭଳି ଭାବରେ ଘୋଷଣା କରାଗଲା 3 ଲକ୍ଷ ଲୋକ ତାଙ୍କର ବାସସ୍ଥାନରୁ ସରକାର ଇଭାକୁଏସନ୍ କରି ତାଙ୍କୁ ଆଣି ସାଇକେଲ ବାତ୍ୟା ଆଶ୍ରୟସ୍ଥଳରେ ତାଙ୍କୁ ସବୁ ରଖେଇଛନ୍ତି, ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା, ବାଲେଶ୍ୱର କିଛି ଅଞ୍ଚଳ, କଟକ ଜିଲ୍ଲାର ମଧ୍ୟ କିଛି ଅଞ୍ଚଳ, ପୁରୀ ଜିଲ୍ଲାର ମଧ୍ୟ କିଛି ଅଞ୍ଚଳକୁ ଘୋଷଣା କରାଗଲା ଗଞ୍ଜାମ ଜିଲ୍ଲା ସହ। ଇଏ ପ୍ରକୃତ ପକ୍ଷେ କେବଳ ଆମର ପ୍ରଶ୍ନ ଯେ ଇଏ କେବଳ ସାର୍ଟିଫିକେଟ୍ ସଂଗ୍ରହ ପାଇଁ ନୁହେଁ ତ? କାରଣ ଇଭାକୁସନ୍ ପାଇଁ ସାର୍ଟିଫିକେଟ୍ ଅଛି, ବନ୍ୟା ବର୍ଷା ଜନିତ ବନ୍ୟାରେ ପାଣି ଘେରରେ ଥିବା ଲୋକଙ୍କ ଉଦ୍ଧାର ପାଇଁ ବୋଧେ ସାର୍ଟିଫିକେଟ୍ ନାହିଁ, ଯାହାଫଳରେ ସରକାର ସମ୍ପୂର୍ଣ୍ଣ ରୂପେ ପାଣି ଘେରରେ ଥିବା ଲୋକମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇ ପହଞ୍ଚି ପାରିନାହାନ୍ତି। ତ ଆମର ପ୍ରଶ୍ନ ଯେ ସରକାର ପ୍ରଚାର ସର୍ବସ୍ୱ ନ ସାଜି ମୁଖ୍ୟମନ୍ତ୍ରୀ SRC office ଏବଂ ସମୀକ୍ଷା ନ କରି ସ୍ଥଳ ବିଶେଷରେ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଦ୍ୱିତୀୟତଃ, ଅପରପକ୍ଷରେ କେନ୍ଦ୍ର ସରକାର ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ରାଜ୍ୟକୁ NDRFର ଅଧିକ ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼ାଇଛନ୍ତି। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଆଶ୍ୱାସନା ଦେଇଛନ୍ତି। ଏଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଅପରପକ୍ଷରେ ରାଜ୍ୟ ସରକାର କାଳ ବିଳମ୍ବ ନ କରି ଯେଉଁ ଜିରୋ କାଜୁଆଲିଟିର କଥା କହିଥିଲେ ତା ପାଣି ଫୋଟକା ଭଳି ମିଳେଇ ଯାଇଛି। ମୁଖ୍ୟ ଶାସନ ସଚିବ ସ୍ୱୀକାର କରିଛନ୍ତି। ତ ବର୍ତ୍ତମାନ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରି ଯେଉଁ କର୍ମଚାରୀ ଅଭାବ ଅଛନ୍ତି ରାଜ୍ୟ ସଚିବାଳୟରୁ ସେ ଜାଗାକୁ ତୁରନ୍ତ ସଚିବ ସ୍ତରୀୟ ଅଧିକାରୀମାନଙ୍କୁ ସେ ଜାଗାକୁ ପଠାନ୍ତୁ। ଯେଉଁଭଳି ଭାବରେ ଆସ୍କା, ହିଞ୍ଜିଳିକାଟୁ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଭାବିତ ହେଇଛି, ଭଞ୍ଜନଗର ସହରରେ ଯେଉଁଭଳି ଭାବରେ ପାଣି ପଶିଛି, ଗତକାଲିରୁ ଆସ୍କାରେ ପାଣି ପଶି ଯେଉଁଭଳି ବିପନ୍ନ ସ୍ୱୀକାର କଷ୍ଟ ସ୍ୱୀକାର କରିଛନ୍ତି ଏବଂ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଆଜି କଟଅଫ୍ ହେଇଯାଇଛି। ଏଠି ମଧ୍ୟ ରାୟଗଡ଼ା ଜିଲ୍ଲାରେ ଲୋକ ବିପନ୍ନ ସ୍ଥିତିରେ ଅଛନ୍ତି। ଅଧିକାରୀମାନଙ୍କୁ ସେଠି ପହଞ୍ଚେଇ ତାର ତୁରନ୍ତ ତ୍ୱରିତ ଦୁଃଖ ଲାଘବ କରନ୍ତୁ, ଏହା ଆମେ ରାଜ୍ୟ ସରକାରଙ୍କ ପାଖରୁ ଆଶା କରୁଛୁ। କାର୍ଯ୍ୟକର୍ତ୍ତାମାନଙ୍କୁ ଆପଣଙ୍କ ଗଣମାଧ୍ୟମରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଅନୁରୋଧ କରୁଛୁ, ଘରୁ ବାହାରି ଯେଉଁ କାର୍ଯ୍ୟ କରୁଛନ୍ତି ଆଉ ସମସ୍ତେ ଘରୁ ବାହାରି ପୀଡ଼ିତଙ୍କ ପାଖରେ ଠିଆ ହେଇ ସହଯୋଗ କରନ୍ତୁ, ଏତିକି ମଧ୍ୟ ନିବେଦନ କରୁଛି।
ବାତ୍ୟା ପରିଚାଳନା ତ ସରକାର ସଫଳ ହେଇଛନ୍ତି ବୋଲି କହୁଛନ୍ତି, ଜିରୋ କାଜୁଆଲିଟି ହେଲା।
ଜିରୋ କାଜୁଆଲିଟିର କଥା କହିଥିଲେ, କିନ୍ତୁ
ଆଠ ତ ଭାସିଲେ ନା।
ଲୋକ ଭାସି ଯାଇଛନ୍ତି, ଲାପତା ଅଛନ୍ତି। ବିଜୁ ପକ୍କା ଘର ଉପରେ ଆଶ୍ରୟ ନେଇଥିବା ଲୋକ ପତ୍ତା ମିଳୁନାହିଁ, ପ୍ରଶାସନ ପହଞ୍ଚି ନାହିଁ, ଗାଁ ଲୋକ ଏକାଠି ହେଇ ତାଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏହା ପ୍ରମାଣ କରୁଛି କେଉଁଭଳି ଭାବରେ ଜିରୋ କାଜୁଆଲିଟିର ଘୋଷଣା ହେଇଥିଲା।
କିଛି ସମୟ ପୂର୍ବରୁ ହିଁ ବିଜୁ ଜନତା ଦଳ ଗୋଟେ ପ୍ରେସ୍ ଯେ ମୁଖ୍ୟ ଶାସକ ଦଳ ହିସାବରେ ଆମେ ଗର୍ବିତ ଯେ ଆମ ଦଳର ଯେ ନେତା, ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ପୁଣି ଥରେ ପ୍ରମାଣିତ କଲେ ଯେ ପ୍ରାକୃତିକ ଦୁର୍ବିପାକରେ କାହାରିକୁ ମରିବାକୁ ଦିଆଯିବନି। ଆଉ ଏପର୍ଯ୍ୟନ୍ତ କାହାରି ମୃତାହତର ଖବର ନାହିଁ। ଗୋଟେ ପଟେ ଆନ୍ଧ୍ରରେ 8 ଜଣ ମୃତ୍ୟୁର ଖବର ଆସିଲା, କିନ୍ତୁ ରାଜ୍ୟ ସରକାରଙ୍କର କୁଶଳତା ପାଇଁ ରାଜ୍ୟରେ କାହାରି କିଛି ଅସୁବିଧା ହେଲା ନାହିଁ।
ଗଜପତିରେ ଯେଉଁ ଭାଷଣ ସିଏ କ'ଣ ବିଜୁ ପକା
ଏତିକି ଯେଉଁ ବକ୍ତବ୍ୟ ରଖୁଛନ୍ତି।
ଯେଉଁମାନେ ବିଜୁ ପକ୍କା ଘରେ ଗଜପତି ଜିଲ୍ଲାରେ ଆଶ୍ରୟ ନେଇଥିଲେ, ନିଖୋଜ ହେଇଗଲେ 6 ଜଣ, ତାଙ୍କର ପତ୍ତା ମିଳିଲାଣି କି? ସେ ବିଷୟରେ କ'ଣ କହିବେ ଆମେ ତାଙ୍କୁ ପ୍ରଶ୍ନ କରୁଛୁ। ପ୍ରଭୁ ଜଗନ୍ନାଥ ଏ ରାଜ୍ୟକୁ ସାହା। ଯେତେବେଳେ ମୁଖ୍ୟମନ୍ତ୍ରୀ
ନିଜ ନିର୍ବାଚନ ମଣ୍ଡଳୀ।
ନିଜ ନିର୍ବାଚନ ମଣ୍ଡଳୀ, ନିଜ ଜିଲ୍ଲା ବାତ୍ୟା ପରେ ବର୍ଷା ହୁଏ, ପୂର୍ବାନୁମାନ ପାଣିପାଗ ବିଭାଗ ବାରମ୍ବାର କରିଥିଲା, ରାଜ୍ୟ ସରକାରଙ୍କର ପ୍ରସ୍ତୁତି ନଥିଲା, ମୁଖ୍ୟ ଶାସନ ସଚିବ ସ୍ୱୀକାର କରିସାରିଲା ପରେ ବିଜୁ ଜନତା ଦଳର ଏ ବାହାସ୍ଫୋଟ କେବଳ କଟା ଘାରେ ଚୂନ ଲଗାଇବା ସଦୃଶ।
ସାର୍, ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ସାର୍, 122ଟି ବ୍ଲକରେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଲଗା ହେବ। ସରକାର ଦେଢ଼ ବର୍ଷ ହେଲା ଟାର୍ଗେଟ ଡେଡଲାଇନ୍ ଚାରିଥର ମିସ୍ କଲେଣି। ଅକ୍ଟୋବର 29ରେ ଉଦ୍ଘାଟନ ହେଇପାରେ, ଏବେ ତା ସୁଦ୍ଧା କାର୍ଯ୍ୟକ୍ଷମ ହେଲାନି।
ଆମେ ଏ ରାଜ୍ୟ ସରକାରଙ୍କର ଅପାରଗତା, ସ୍ଥାଣୁତା ପାଇଁ ଲୋକ ନିର୍ଯାତିତ ହେଉଛନ୍ତି, ଏକଥା ବାରମ୍ବାର କହିଛୁ। ଏ ଯେଉଁ 122ଟି ବ୍ଲକରେ ଏ ଯେଉଁ ୱାର୍ଣ୍ଣିଂ ସିଷ୍ଟମ ଲାଗିବା କଥା, ଇଏ ମଧ୍ୟ ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। 99 ମସିହା ମହାବାତ୍ୟା ପରେ ଡୋପଲର ରାଡର ଲାଗିବା ପାଇଁ ଆମକୁ ଲାଗିଗଲା ଦୀର୍ଘ ବର୍ଷ। ଗତ 2 ବର୍ଷ ପରେ ପାରାଦୀପରେ ଲାଗିଲା ଏବଂ ଆଜି ଗୋପାଳପୁରର ସ୍ଥିତି କ'ଣ ତାହା ମଧ୍ୟ ମୁଁ ମାନେ ରାଜ୍ୟ ସରକାର ଜାଣିବା ଦରକାର। ଯଦି ଏଭଳି ସ୍ଥିତିରେ ଆଜି ବିଜ୍ଞାନ କେଉଁ ଜାଗାରେ ପହଞ୍ଚିଲାଣି, ପୂର୍ବାନୁମାନ କରାଯାଇପାରୁଛି ଏବଂ ପୂର୍ବ ଅନୁମାନ ସତ୍ତ୍ୱେ ତିତିଲି ଆସିଲା ପରେ ତାର ଆଫ୍ଟର ଇଫେକ୍ଟ ବର୍ଷା ହୁଏ, ଏକଥା ଗାଁ ଲୋକ ଜଣେ ବି ସାଧାରଣ ଲୋକ ଜାଣିଛନ୍ତି। ବର୍ଷାର ମାତ୍ରା କମ୍ ହେବ, ବହୁତ ହେବ, ଏକଥା ଅଲଗା କଥା, କିନ୍ତୁ ବାତ୍ୟା ପରବର୍ତ୍ତୀ ଅବସ୍ଥା ବର୍ଷା ହେବ ଏକଥା ସରକାର ଦୀର୍ଘ ଦିନ ସମୟରୁ ଜାଣିଥିଲେ ମଧ୍ୟ ପ୍ରସ୍ତୁତି କାହିଁ ରହିପାରିଲେନି, ଆମର ତାର ପ୍ରଶ୍ନ। ଆଜି ହିଞ୍ଜିଳିକାଟୁ ଆସ୍କା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଭଞ୍ଜନଗର ସହରରେ କେବେ ଦେଖାଯାଇନଥିଲା ପାଣି ପଶିଛି। ତ ଆର ପୂର୍ବ ପ୍ରସ୍ତୁତି କ'ଣ ଥିଲା? ବାତ୍ୟା ପାଇଁ ସାଇକ୍ଲୋ ମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କୁ ରଖାଗଲା, ବନ୍ୟା ପାଇଁ କିଛି ବ୍ୟବସ୍ଥା କରିବାର ରାଜ୍ୟ ସରକାର ଅନୁମାନ କରିପାରିଲେନି କି? ଆଉ ସବୁଠୁ ଦୁର୍ଭାଗ୍ୟର କଥା, ମୁଁ କହୁନାହିଁ, ରାଜ୍ୟର ମୁଖ୍ୟ ଶାସନ ସଚିବ ମଧ୍ୟ ଏ କଥାକୁ ସ୍ୱୀକାର କରିଛନ୍ତି।
ସାର୍, ଯୋଉଦିନ ବାତ୍ୟା ହେଲା, ଅନେକ କଲେକ୍ଟର ଅଫିସିଆଲି କହୁଥିଲେ 6,000, 15,000, 20,000 ଫିଗର, କିନ୍ତୁ 3 ଲକ୍ଷ ଫିଗରରେ ଆପଣ ସନ୍ଦେହ ଅଛି ନା ଠିକ ଲାଗୁଛି?
ଆମେ ସମ୍ପୂର୍ଣ୍ଣ ରୂପେ ଗଣମାଧ୍ୟମ ଯାହା ଦେଖେଇଛି, ଯେଉଁ ଯେଉଁ ଆଶ୍ରୟସ୍ଥଳକୁ ଆପଣମାନେ ଯାଇକି ଦେଖେଇଛନ୍ତି, ସେ ଆଶ୍ରୟସ୍ଥଳ ଦେଖିଛୁ ଆମେ ଗଣମାଧ୍ୟମରୁ। ପାରାଦୀପରେ ଗଣମାଧ୍ୟମ ଦେଖେଇଛି ଯେଉଁଭଳି ଲୋକଙ୍କୁ ଇଭାକୁସନ୍ କରାଯାଇଥିଲା ଏବଂ ତାଙ୍କୁ ଇଭାକୁସନ୍ କରି ସରକାର ଗୋଟେ ପଟେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣ ହେଇଛି, ପାଣି ପିଇବା ପାଣିର ପର୍ଯ୍ୟାପ୍ତ ପରିମାଣ ହେଇଛି, ସଚିବାଳୟରେ ଘୋଷଣା କଲାବେଳେ ଗଣମାଧ୍ୟମ ଯାହା ଦେଖେଇଲା ତାହା ତ ମାନେ ସମ୍ପୂର୍ଣ୍ଣ ଅଲଗା କଥା। ଲୋକ ରାତି ସାରା ରହିସାରିଲା ପରେ ଖାଇବା ପାଇଁ ପାଇନାହାନ୍ତି, ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ କିଛି ନାହିଁ ଏବଂ ଲୋକ ସରକାରୀ କର୍ମଚାରୀ ମଧ୍ୟ ନାହାନ୍ତି। ଆମେ ଯେଉଁ କଥା କହୁଛୁ, ନିର୍ଦ୍ଦେଶ ପାଳନ କରିବା ପାଇଁ ତଳେ ଅଧିକାରୀ ଥିଲେ ତ, ଅଧିକାରୀମାନଙ୍କର ମରୁଡ଼ି ପଡ଼ିଛି, ସେଥିପାଇଁ ଆମେ ଅନୁରୋଧ କରୁଛୁ ଏଠି ସଚିବ ସ୍ତରୀୟ ଅଧିକାରୀ ଯାଇ ତୁରନ୍ତ ବସନ୍ତୁ ପ୍ରଭାବିତ ଅଞ୍ଚଳରେ ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ।
ସାର୍, ଏତେବେଳେ ବିଜୁ ଯୁବ ବାହିନୀ କାମ କରୁଛି ତ?
ବିଜୁ ଯୁବ ବାହିନୀ କେବଳ ନାଚ ଗୀତ ଭୋଜି ଭାତରେ ସୀମିତ, ଏ କାର୍ଯ୍ୟ ପାଇଁ ନାହିଁ। ଏକଥା ଆମେ ଆଗରୁ କହିଛୁ।
ଇଭାକୁଏସନକୁ ନେଇକି ଆପଣଙ୍କ ଡାଉଟ୍ କିଛି ଅଛି କି?
ନିଶ୍ଚିତ ରୂପେ ଇଭାକୁସନ୍ ଯେଉଁଭଳି ଭାବରେ କୁହାଗଲା ଯେ 3 ଲକ୍ଷ ଲୋକ ଆସି ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି, ତ ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। କେତୋଟି ଗାଡ଼ି ଲାଗିଲା, କେଉଁ ଭଳି ଭାବରେ ଲୋକ ଆସିଲେ, ସେଠି କେତେ ପରିମାଣର ଖାଦ୍ୟ ରହିଲା, ଲୋକ ଆମର ଜାଣିଛନ୍ତି, ଅଭ୍ୟସ୍ତ ଅଛନ୍ତି। 3 ଲକ୍ଷ କହିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ 3 ଲକ୍ଷ ଲୋକଙ୍କୁ ଆଣି ସେଠି ପହଞ୍ଚେଇ ବ୍ୟବସ୍ଥାର ଯେଉଁ ଦାୟିତ୍ୱ ଅଛି, ସେ କଥା ରାଜ୍ୟ ସରକାର କରିଛନ୍ତି ତ?
ଆମେ ସନ୍ଦେହର କଥା ନାହିଁ, ଆମେ ଯେଉଁ ଗଣମାଧ୍ୟମକୁ ଧନ୍ୟବାଦ ଆମେ ଦେବୁ, ଗଣମାଧ୍ୟମ ବର୍ଷାରେ ଏଇ ନିଶାନ ବାବୁ ବୋଧେ ଦେଖେଇଥିଲେ, ତାଙ୍କୁ ମଧ୍ୟ ଆମେ ଦେଖିଛୁ ଟିଭିରେ, ଯେଉଁଭଳି ଭାବରେ ଆମେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆମେ ଦେଖିଛୁ ବର୍ଷା ଝଡ଼କୁ ଖାତିର ନ କରି ନିଜ ବିପନ୍ନ କରି ନିଜ ଜୀବନକୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚିଛନ୍ତି। ତ ସେମାନଙ୍କର ବ୍ୟକ୍ତିଗତ ଅନୁଭୂତି ଥିବ, ନିର୍ଦ୍ଦେଶ ଏଠୁ ଯାଇଥାଇପାରେ, କିନ୍ତୁ ତଳେ କାର୍ଯ୍ୟକାରୀ କରିବା ପାଇଁ କର୍ମଚାରୀଙ୍କର ବ୍ୟାପକ ମରୁଡ଼ି ପଡ଼ିଛି।
ସାର୍, ଓଡ଼ିଶା ସରକାର ପୁଣି ଯଦି ୟୁଏନ୍ରୁ ପୁରସ୍କାର କରନ୍ତି, ଆପଣ ଖୁସି ହେବେ?
ପୁରସ୍କାର, ପ୍ରାୟୋଜିତ ପୁରସ୍କାର ମଧ୍ୟ ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ ଯିଏ ଦେଇଥିଲେ ଶ୍ରେଷ୍ଠ ପ୍ରଶାସକଙ୍କୁ, ସେ ଆମେ ସମସ୍ତେ ଜାଣିଛେ। ସେ ପ୍ରାୟୋଜିତ ଯେଉଁ ପୁରସ୍କାର ପାଇଥିଲେ, ସେ ପୁରସ୍କାର ପାଇବା ପାଇଁ OTDC କେତେ ଟଙ୍କାର ଗିଫ୍ଟ ଦେଇଥିଲା, କୋଟିଏ ଟଙ୍କାରୁ ଅଧିକା ଯେଉଁ ବ୍ୟାଗ୍ ଦେଇଥିଲା, ସେ ବ୍ୟାଗରେ ଯେଉଁ ସରଞ୍ଜାମ ଥିଲା ତାକୁ OTDC ଦେଇଥିଲା ନା ନାହିଁ, ସେ କଥାକୁ ଟିକେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ।
ସାର୍, OTDC କାହାକୁ ଦେଇଥିଲା?
OTDC ସେ ୟୁନିଭର୍ସିଟିର ଛାତ୍ରମାନେ ଯେଉଁମାନେ ଉପସ୍ଥିତ ଥିଲେ, OTDC ସରି ଆମର ଟୁରିଜିମ୍ ସଂସ୍କୃତି ବିଷୟ ଉତ୍କଳିକା ଟୁରିଜିମ୍ ବିଭାଗ ଅନ୍ତର୍ଗତ ଉତ୍କଳିକା ଯେଉଁ ଯୋଗାଣ କରିଥିଲେ ଯେଉଁ ବ୍ୟାଗ୍, ସେ ବ୍ୟାଗରେ ଯେଉଁ ପଟ୍ଟଚିତ୍ରଠୁ ଆରମ୍ଭ କରି ଯେଉଁ ଓଡ଼ିଶା ବାବଦରେ ଯେଉଁ ଥିଲା, ଯେଉଁ ବ୍ୟାଗ୍ ଥିଲା, ଯେଉଁ ପଟ୍ଟଚିତ୍ର ଥିଲା, ଯେଉଁ ଗିଫ୍ଟ ଥିଲା, ତାହା 5000 ପରିମାଣର ଯୋଗେଇଥିଲେ। ଇଏ ଉତ୍କଳିକା ଦେଇଥିଲା ନା ନାହିଁ ଆପଣ ପଚାରିଲେ ଜଣାପଡ଼ିବ।
ଆପଣ କହୁଛନ୍ତି 5000 ବ୍ୟାଗ୍ ଯୋଗେଇକିରି
ଉତ୍କଳିକା ମାନେ ବୟନ ଲାଙ୍ଗ ବୟନ।
ଇଏ ଆମେ କହୁଛୁ ଯେ ପ୍ରାୟୋଜିତ ଶ୍ରେଷ୍ଠ ପ୍ରଶାସକ ପ୍ରାଇଜ୍
ସାର୍, ଆପଣ କହୁଛନ୍ତି 5000 ବ୍ୟାଗ୍ ଯୋଗେଇ ମହାରାଷ୍ଟ୍ର ୟୁନିଭର୍ସିଟି ପୁରସ୍କାର ମିଳିଛି MIT।
MITକୁ ରାଜ୍ୟ ସରକାର ଦେଇଛନ୍ତି।
ଦେଖନ୍ତୁ, ଇଏ କନସେପ୍ଟ ବିଲକୁଲ ନୂଆ କନସେପ୍ଟ ନୁହଁ। ଭାରତ ସରକାର ଏ କନସେପ୍ଟରେ ଭାରତରେ 21ଟା ରାଜ୍ୟରେ ଏ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଓଡ଼ିଶା ସରକାର ଏଥିରେ ପଛୁଆ। ଜୁନ୍ 4, 2018ରେ କୋଅପରେସନ ମନ୍ତ୍ରୀ କହିଥିଲେ ଯେ ଆମେ 1500 କମ୍ପାନୀମାନଙ୍କ ସହିତ ଟେଣ୍ଡର ମାଧ୍ୟମରେ 1500 କମ୍ପାନୀକୁ ଓଡ଼ିଶା ଆଣିକିରି କାମ କରିବୁ। ଜୁନ୍ 4ରୁ ଆସିକିରି ହେଇଗଲା ଏଇଟା କେଉଁ ମାସ ଆପଣ ଚିନ୍ତା କରନ୍ତୁ। ଏତିକି ଦିନ ବିତିଗଲା ପରେ ମଧ୍ୟ ଆଜି ତା ଦେହରେ କିଛି ପ୍ରଗତି ହେଇନି। ଯୋଉଟା 1500 କହିଥିଲେ ସିଏ ବର୍ତ୍ତମାନ ଆସିକି ପହଞ୍ଚିଲା, ଆପଣ ଯାହା କହୁଛନ୍ତି 50 କମ୍ପାନୀରେ ପହଞ୍ଚିଲା। 1500 company to sign agreement with farmers of the state ବୋଲି ସେ କହିଥିଲେ ଜୁନ୍ 4 ତାରିଖରେ। ଗୋଟିଏ ପଟରେ ଯେତେବେଳେ ସିଏ କଥା କହୁଥିଲେ, ଆଉ ଗୋଟିଏ ପଟରେ ତତ୍କାଳୀନ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହୁଥିଲେ ଯେ ମୁଁ ଜାଣିନି। ଇଏ ତ ଓଡ଼ିଶାର ସରକାର ଚାଲିଛି। ଏବଂ ଓଡ଼ିଶାରେ ଆପଣ ଦେଖିଥିବେ ଏଠୁ ଉଦ୍ୟାନ ଫ୍ରେଶ ଭଳି ଗୋଟିଏ ସଂସ୍ଥା ଆରମ୍ଭ କରାଯାଇଥିଲା ସରକାରଙ୍କ ପ୍ରୋତ୍ସାହନରେ, ଆଜି ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଉଦ୍ୟାନ ଫ୍ରେଶର କାମ ମଧ୍ୟ ସେୟା ଥିଲା ଯେ ବିଲମୁଣ୍ଡରୁ ଲୋକଙ୍କଠୁ ପରିବା ନେଇକରି ଆସିବ ଏବଂ ଭୁବନେଶ୍ୱରର ବିଭିନ୍ନ ଜାଗାରେ ବିକ୍ରି କରିବ। ଆଜି ସେ ଯୋଜନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ତେଣୁ ଓଡ଼ିଶାରେ ଯେଉଁ ସରକାରଟି ଅଛି, ଇଏ କେବେ କୃଷି ଆଉ କୃଷକର ଉନ୍ନତି ପାଇଁ କେବେ ବି ଚିନ୍ତିତ ନଥିଲା। ଇଏ ପୁଣି ନିର୍ବାଚନୀ ଜୁମଲା ଗୋଟିଏ, ପୁଣି ନିର୍ବାଚନ ସରିଗଲେ ଇଏ କଥା ମଧ୍ୟ ସରିଯିବ।